ବଡ଼ ଗୋଟେ ମାନ୍ୟତା ପ୍ରାପ୍ତ ବିଶ୍ୱବିଦ୍ୟାଳୟ, ସାରା ପୃଥିବୀରେ ତାର ଖ୍ୟାତ ଅଛି ଏବଂ ନାମ ଅଛି, ଓଡ଼ିଶାର ଛବି ରହିଛି। ଏ ବାରମ୍ବାର ଏସବୁ ପ୍ରକାର କାର୍ଯ୍ୟ ହେଉଥିବାରୁ ଯେଉଁ କର୍ମୀମାନେ ବା ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ମୋ ମତରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କେଉଁ ତଦନ୍ତର ଆପଣଙ୍କର ରିପୋର୍ଟ ଆପଣ ପାଇସାରିଛନ୍ତି ମୋତେ କହିବେ କି? ବିଗତ 24 ବର୍ଷ ସରକାର ଚାଲିଗଲା। ଏବର ସରକାର ବି କହିଥିଲେ ଯେତେ ଦୁର୍ନୀତି କରୁଥିଲେ ତାଙ୍କ ମୁଖା ଖୋଲିବେ ଏବଂ ତାଙ୍କୁ ବାନ୍ଧିବେ। କେତେ ଜଣ ବନ୍ଧା ହେଲାଣି ମୁଁ ତ କାହିଁ ଦେଖିପାରୁନି। ଆପଣମାନେ ଯଦି ଦେଖିଥିବେ, ଯଦି ସେ ତଥ୍ୟଟା ଦେବେ, ଆପାତତଃ ମୋ ଜ୍ଞାନକୁ ଟିକେ ଆସିବ। ଗୋଟେ କହନ୍ତି ଯାହା ନ ହେଇଛି ବାଳକାଳେ ଆଉ ତାହା ହେବ କ'ଣ ପାକଲା ବାଳେ। ଯେ ଯେଉଁଟା ହେଇପାରିନି ସେ କେବେ ବି ହେବନି। ସେ ପଇସା ଅଲରେଡ଼ି ପେମେଣ୍ଟ ହେଇଛି। ସେ କମ୍ପାନୀ ବର୍ତ୍ତମାନ ବେଡ଼ିଂ ବାନ୍ଧିକି ବସୁଛନ୍ତି, କେଉଁ ମୁହୂର୍ତ୍ତରେ ଓଡ଼ିଶା ରାଜ୍ୟ ଛାଡ଼ିକି ଏଠୁ ସେ ଫସିଯିବେ। ଏବର ସରକାର 16 ମାସ ଭିତରେ ଏପର୍ଯ୍ୟନ୍ତ କୌଣସି ଯାଞ୍ଚ କରୁନାହାନ୍ତି ବା ଯେଉଁ ସରକାରୀ ଧଳା ବାବୁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ କମ୍ପାନୀକୁ ଦୋଷ ଦେଲେ ଚଳିବନି। କାର୍ଯ୍ୟ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ତାଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ସରକାରୀ କର୍ମଚାରୀମାନଙ୍କର। କିନ୍ତୁ ସେମାନେ କରୁଛନ୍ତି କ'ଣ? ସେମାନେ ଏପର୍ଯ୍ୟନ୍ତ କ'ଣ ପାଇଁ କରୁଛନ୍ତି? ଏପର୍ଯ୍ୟନ୍ତ 30% କାମ ବି ହେଇନି, କିନ୍ତୁ କାଗଜ କଲମ ଆପଣ ଦେଖିବେ ପ୍ରସ୍ତୁତ ହେଇଥିବ, 70-80% କାମ ହେଇଯାଇଛି। ତେଣୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ବି ନିବେଦନ କରିଛି, ଆପଣ ଥରେ ଆସନ୍ତୁ, ଥରେ ପରିକ୍ରମାରେ ଆମେ ଯିବା, ଦେଖିବେ ପ୍ରକୃତରେ ଯେଉଁ କଥା କହୁଛନ୍ତି ସେଟା ସତ ନା ଯେଉଁ ତଥ୍ୟ ଦେଇଛନ୍ତି ସେଇଟା ସତ। ପୂର୍ବ ସରକାର ଯେଉଁ କଥା କହୁଥିଲେ, ପୂର୍ବ ସରକାରଙ୍କର କାର୍ଯ୍ୟକ୍ରମ ପାଇଁ ତ ଆଜି ସେମାନେ ଲୋକଙ୍କ ମନରୁ ହଟିଲେ ଏବଂ ତାଙ୍କର କ୍ଷମତା ବି ତାଙ୍କ ପାଖରୁ ଚାଲିଗଲା। ତେଣୁ ଯେଉଁମାନେ ସରକାରର ଗୁରୁ ଦାୟିତ୍ୱ ନିଭେଇଛନ୍ତି, ସେମାନଙ୍କର ନୈତିକ କର୍ତ୍ତବ୍ୟ ରହିଛି ଯେ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଦୁର୍ନୀତି ଅଛି ସେମାନଙ୍କୁ ସେମାନେ ଠାବ କରିବା ଆବଶ୍ୟକତା ଅଛି ଏବଂ ତାଙ୍କୁ ଆଇନ ସେପରି ଭାବେ ହେବା ଦରକାର ଯେଉଁଠିକି କଠୋରରୁ କଠୋରତମ ଦଣ୍ଡ ଦେଲେ ଆସନ୍ତାକାଲି ଆଉ ଏ ଭୁଲ କାମ କରିବା ପାଇଁ କେହି ସାହସ କରିବେନି। ଦେଖନ୍ତୁ, ଗୃହରେ ଯେତେବେଳେ ଆଲୋଚନା ହେଉଥିଲା ଏ ବଜେଟ୍ ପୂର୍ବରୁ ନା ଏ ଅଧିବେଶନ ପୂର୍ବରୁ, ଆଗ ଅଧିବେଶନରେ ବି ଆଲୋଚନା ହେଇଛି, ମେଗା ପ୍ରକଳ୍ପ ଗୋଟେ ହେଉଛି ଓଡ଼ିଶାର ମୁଣ୍ଡ ବଥାର କାରଣ। କାମ କିଛି ହେଇନି, 90% ବିଲ୍ ତାଙ୍କର ପେମେଣ୍ଟ ହେଇଯାଇଛି। ଏଇଟା ତ ଗୋଟେ ମୁଖ୍ୟ ବର୍ତ୍ତମାନ।
କୋଉ ସରକାର କରିଛି?
ପୂର୍ବ ସରକାର କରିଛନ୍ତି। ପୂର୍ବ ସରକାର କରୁଥିବାରୁ ଆଜି ଦେଖନ୍ତୁ ଧୀରେ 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 ସେ ଘର ଭୁଷୁଡ଼ି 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 ଚାଲିଛି। ତାଙ୍କର କର୍ମର ଫଳ ସେମାନେ ଭୋଗ କରୁଛନ୍ତି। ତେଣୁ ଏବର ସରକାର 16 ମାସ ଭିତରେ ଏପର୍ଯ୍ୟନ୍ତ କୌଣସି ଯାଞ୍ଚ କରୁନାହାନ୍ତି ବା ଯେଉଁ ସରକାରୀ ଧଳା ବାବୁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେବଳ କମ୍ପାନୀକୁ ଦୋଷ ଦେଲେ ଚଳିବନି। କାର୍ଯ୍ୟ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ତାଙ୍କର ଯେଉଁ ବିଧି ବ୍ୟବସ୍ଥା ଅଛି ସରକାରୀ କର୍ମଚାରୀମାନଙ୍କର। କିନ୍ତୁ ସେମାନେ କରୁଛନ୍ତି କ'ଣ? ସେମାନେ ଏପର୍ଯ୍ୟନ୍ତ କ'ଣ ପାଇଁ କରୁଛନ୍ତି? ମୋ ଅଞ୍ଚଳରେ ମଧ୍ୟ ମେଗା ପ୍ରକଳ୍ପ ବର୍ତ୍ତମାନ ବିଫଳ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସମୟରେ ଆପଣ ନଳକୂପରୁ ଦେଖିବେ ଲୁଣା ପାଣି ବାହାରୁଛି, ସେଠି ମେଗା ପ୍ରକଳ୍ପ ଆବଶ୍ୟକତା ରହିଛି। ଏପର୍ଯ୍ୟନ୍ତ 30% କାମ ବି ହେଇନି, କିନ୍ତୁ କାଗଜ କଲମ ଆପଣ ଦେଖିବେ ପ୍ରସ୍ତୁତ ହେଇଥିବ, 70-80% କାମ ହେଇଯାଇଛି। ତେଣୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ମୁଁ ବି ନିବେଦନ କରିଛି, ଆପଣ ଥରେ ଆସନ୍ତୁ, ଥରେ ପରିକ୍ରମାରେ ଆମେ ଯିବା, ଦେଖିବେ ପ୍ରକୃତରେ ଯେଉଁ କଥା କହୁଛନ୍ତି ସେଟା ସତ ନା ଯେଉଁ ତଥ୍ୟ ଦେଇଛନ୍ତି ସେଇଟା ସତ, ତାପରେ ଯାଇକି ବିଚାର ବିମର୍ଶ
2027 ସୁଦ୍ଧା ମେଗା ସମସ୍ତଙ୍କ ଘର ଘର ପାଣି ଯିବ ବୋଲି ମନ୍ତ୍ରୀ କହିଲେ, କିପରି?
ସମ୍ଭବ ନୁହେଁ। ମୁଁ ସେଥିରେ ଏକମତ ହେଇପାରୁନି, କାରଣ ଏ ତ 2025 ସରିଗଲା, 26 27 ଭିତରେ ହେବନି। ଯେଉଁଟା ଗୋଟେ କହନ୍ତି ଯାହା ନ ହେଇଛି ବାଳକାଳେ ଆଉ ତାହା ହେବ କ'ଣ ପାକଲା ବାଳେ। ଯେ ଯେଉଁଟା ହେଇପାରିନି ସେ କେବେ ବି ହେବନି। ସେ ପଇସା ଅଲରେଡ଼ି ପେମେଣ୍ଟ ହେଇଛି। ସେ କମ୍ପାନୀ ବର୍ତ୍ତମାନ ବେଡ଼ିଂ ବାନ୍ଧିକି ବସୁଛନ୍ତି, କେଉଁ ମୁହୂର୍ତ୍ତରେ ଓଡ଼ିଶା ରାଜ୍ୟ ଛାଡ଼ିକି ଏଠୁ ସେ ଫସିଯିବେ। ତାଙ୍କୁ ବି ତାଙ୍କ ପାଇପ୍ ଫାଇପ୍ ଅଟକିକି ବହୁ ଜାଗାରେ ଲୋକ ସବୁ ହେଜିଟେସନ୍ କରୁଛନ୍ତି, ଅଟକଉଛନ୍ତି ଏବଂ ତାଙ୍କୁ ତାଗିଦ ବି କରୁଛନ୍ତି। ତେଣୁ ଯଦି ରାଜ୍ୟ ସରକାର ସେଥିପ୍ରତି ଗୁରୁତ୍ୱ ନ ଦେବେ, ପାନୀୟ ଜଳରୁ ଲୋକ ବଞ୍ଚିତ ହେବେ, ତାଙ୍କ ରାଜକୋଷରୁ ଖର୍ଚ୍ଚ ହେଇଥିବା କୋଟି କୋଟି ଟଙ୍କା ନଷ୍ଟ ହେଇଯିବ।
ଅନ୍ୟ ଏକ ପ୍ରସଙ୍ଗ ଯାହା କିଟ୍ ପ୍ରସଙ୍ଗକୁ ଯେପରି ଦେଖୁଛନ୍ତି, ଛାତ୍ର ମୃତ୍ୟୁବରଣକୁ ନେଇ ସାର୍, ସେପଟେ ଦେଖିବେ ଆଜି ମଧ୍ୟ ଛାତ୍ର ପୋଷ୍ଟ ହେଉଛି, କିପରି ଦେଖୁଛନ୍ତି ସାର୍, କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଦେଖନ୍ତୁ, ୟା ପୂର୍ବରୁ ଯେଉଁ ନେପାଳୀ ଛାତ୍ର ଠାରୁ ଆରମ୍ଭ କରି ଦୁଇ ଦୁଇଟି ଛାତ୍ରୀଙ୍କର ଦେହାନ୍ତ ହେଇଥିଲା ଏବଂ ସେ ବାବଦରେ ଗୃହରେ ଆଲୋଚନା କରାଯାଇଥିଲା, ବିଶଦ ଭାବେ ସରକାରଙ୍କୁ ମଧ୍ୟ ଏ ବାବଦରେ ପ୍ରଶ୍ନ କରାଯାଇଥିଲା। ସରକାର ମଧ୍ୟ ଗୋଟେ କମିଟି କରି ତାଙ୍କୁ ଡାକିଥିଲେ ଏବଂ ତାଙ୍କର ଅଧ୍ୟକ୍ଷଙ୍କୁ ଡାକି ଏଠି ତାଙ୍କ ସହିତ ଆଲୋଚନା କରିଥିଲେ। ଏବେ ପୁଣି ଯେଉଁ ପୁଣି ପୁନରାବୃତ୍ତି ଘଟିଲା, ଏ ତ ଦୁଃଖଦାୟକ କଥା। କ'ଣ ପାଇଁ ବାରମ୍ବାର ବାରମ୍ବାର ସେଠି ଏ ପ୍ରକାର ପଦକ୍ଷେପ ମାନେ ସମସ୍ୟା ସୃଷ୍ଟି ହେଉଛି? ଏତେ ବଡ଼ ଗୋଟେ ମାନ୍ୟତା ପ୍ରାପ୍ତ ବିଶ୍ୱବିଦ୍ୟାଳୟ, ସାରା ପୃଥିବୀରେ ତାର ଖ୍ୟାତ ଅଛି ଏବଂ ନାମ ଅଛି, ଓଡ଼ିଶାର ଛବି ରହିଛି। ଏ ବାରମ୍ବାର ଏସବୁ ପ୍ରକାର କାର୍ଯ୍ୟ ହେଉଥିବାରୁ ଯେଉଁ କର୍ମୀମାନେ ବା ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ମୋ ମତରେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି। କାରଣ ପିଲାମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର, ତାପରେ ରାଜ୍ୟ ସରକାରଙ୍କର।
ସାର୍, ଗୋଟେ କମିଟି
ପୋଲିସ ଏଫଆଇଆର କରିଛି ଏଇ ଯୋଉ କେସଟାରେ ଆବେଟମେଣ୍ଟ ଅଫ ସୁସାଇଡ। ଯଦି ପ୍ରେମ ପାଇଁ ଯଦି ଜଣେ କିଏ ଆତ୍ମହତ୍ୟା କଲା, ସେଥିପାଇଁ କଣ କର୍ତ୍ତୃପକ୍ଷ ସଂସ୍ଥା ଦାୟୀ ହେବା?
ଦେଖନ୍ତୁ, ତା ପୂର୍ବରୁ ଯାହା ମୁଁ ଶୁଣୁଥିଲି, ତାଙ୍କର ପରିବାର ଲୋକ ବୟାନ ଦେଉଥିଲେ ଯେ ସେମାନେ ପୂର୍ବରୁ ଅବଗତ କରାଇଛନ୍ତି, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର। ତାଙ୍କ ମା ବୋଧେ ଭାରି ମାନେ ଆବିଳତାର ସହକାରେ ଯେଉଁ ପଦ ମାନେ କଥା ଦଉଥିଲେ, କହିଛନ୍ତି, ଏକଥା କହୁଥିଲେ, ଯୋଉଟାକି ଆମେ ଜାଣି ଶୁଣିଛୁ।
ତାଙ୍କ ମା ବି କଥା କହିଛନ୍ତି।
ତେଣୁ ଏଇଥିରୁ ବୁଝା ପଡୁଛି ଯେ କର୍ତ୍ତୃପକ୍ଷ ଏଥିପ୍ରତି ସଚେତନ ବି ହେଇନାହାନ୍ତି।
ଆଜ୍ଞା, ପ୍ରେମ ତ ପାଠ ପଢ଼ିଲେ ହେବ, କଲେଜରେ ବୁଲିଲେ ହେବ, ବାହାରେ ବୁଲିଲେ ହେବ, ପ୍ରେମକୁ କେହି କ'ଣ ଅଟକେଇ ଦେଇପାରିବ? ପ୍ରେମ କରନ୍ତୁ, କିନ୍ତୁ ବିଶ୍ୱବିଦ୍ୟାଳୟର ଯେଉଁ ଛବିଟି ବାରମ୍ବାର ବାରମ୍ବାର ଖରାପ ହେଉଛି, ସେଥିପ୍ରତି କର୍ତ୍ତୃପକ୍ଷ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି।
ସେ ଆତ୍ମହତ୍ୟା ପାଇଁ କର୍ତ୍ତୃପକ୍ଷ ଦାୟୀ ହେବେ କି?
ନାଇଁ, ଆପଣଙ୍କ ପରିସୀମା ବିଧାନସଭା ଭିତରେ ଯଦି କିଛି ଗୋଟେ ଅଘଟଣ ଘଟିଲା, ଏଥିପାଇଁ କିଏ ଦାୟୀ ହେବେ ମୋତେ କୁହନ୍ତୁ? ମୋର ପରିବାର ଲୋକ ଦାୟୀ ହେବେ ନା ବିଧାନସଭାର କର୍ତ୍ତୃପକ୍ଷ ଦାୟୀ? ତେଣୁ ତାର ଉତ୍ତର ହେଉଛି ସିଧା ଉତ୍ତର ଆଜ୍ଞା, ଯେଉଁଠି ଯେତେବେଳେ ଯେଉଁ ଅଘଟଣା ଘଟିବ, ପ୍ରିମିସେସ୍ ଭିତରେ ଘଟିବ, ସେଥିପାଇଁ କର୍ତ୍ତୃପକ୍ଷ ନିଶ୍ଚିତ ଦାୟୀ ରହିବେ।
ଗୋଟେ କମିଟି ହେଇଥିଲା, କମିଟିରେ ରିପୋର୍ଟର ମଧ୍ୟ ସର୍ବଜନ ସେକ୍ରେଟାରୀଙ୍କ ତତ୍ତ୍ୱାବଧାନ ହେଇଥିଲା, କିଛି ତ କମିଟି ଏପର୍ଯ୍ୟନ୍ତ ରିପୋର୍ଟ ଆସିଲାନି ନେପାଳୀ ଛାତ୍ରର, କିନ୍ତୁ ଏବେ ମଧ୍ୟ କଣ୍ଟିନ୍ୟୁ ତାପରେ ତାପରେ ମୃତ୍ୟୁବରଣ।
କେଉଁ ତଦନ୍ତର ଆପଣଙ୍କର ରିପୋର୍ଟ ଆପଣ ପାଇସାରିଛନ୍ତି ମୋତେ କହିବେ କି? ବିଗତ 24 ବର୍ଷ ସରକାର ଚାଲିଗଲା, ଏବର ସରକାର ବି କହିଥିଲେ ଯେତେ ଦୁର୍ନୀତି କରୁଥିଲେ ତାଙ୍କ ମୁଖା ଖୋଲିବେ, ମୁଁ ତାଙ୍କୁ ବାନ୍ଧିବେ। କେତେ ଜଣ ବନ୍ଧା ହେଲାଣି ମୁଁ ତ କାହିଁ ଦେଖିପାରୁନି। ଆପଣମାନେ ଯଦି ଦେଖିଥିବେ, ଯଦି ସେ ତଥ୍ୟଟା ଦେବେ, ଆପାତତଃ ମୋ ଜ୍ଞାନକୁ ଟିକେ ଆସିବ। କେହି ବନ୍ଧା ହେଉନାହାନ୍ତି, ସମସ୍ତେ କହୁଛନ୍ତି, କାହାରି ଆଖିରୁ ଲୁହ ବହୁନି, ସବୁ କାନ୍ଦୁଛନ୍ତି କିନ୍ତୁ କାହାରି ଆଖିରୁ ଲୁହ ବହୁନି। ସମସ୍ତେ କହୁଛନ୍ତି କିନ୍ତୁ କେହି ବନ୍ଧା ବି ହେବେନି, ବନ୍ଧା ହେଇନାହାନ୍ତି, ଆଗାମୀ ଦିନ ହେବାର ବି ନାହିଁ।
ପଞ୍ଚାୟତ ସାର୍, ନକଲି ମେଡିସିନ 138ଟି ନକଲି କମ୍ପାନୀ ଠାବ କରାଇ 4 ବର୍ଷରେ ମନ୍ତ୍ରୀ ବିବୃତ୍ତି ଦେଇଛନ୍ତି, ଆଉ 338ଟି କମ୍ପାନୀକୁ ଠାବ କରିଛନ୍ତି।
ବିଭିନ୍ନ ମେଡିସିନ ଯୋଉ ଗୁଡ଼ା ମାନେ ରେଗୁଲାର ଖାଆନ୍ତି ଲୋକ, ସେଇ ମେଡିସିନ
ଟେଲମା 40 କୁହନ୍ତି, ପାନ।
ହଁ, ସେ ଆଜି ତାର ତଥ୍ୟ ଆମେ ବି ଟିଭିରୁ ଜାଣିଲୁ। ସରକାର ତାର ବିବୃତ୍ତି ଗୃହରେ କିଛି ରଖିନାହାନ୍ତି ଏପର୍ଯ୍ୟନ୍ତ, ଯାହା ବିବୃତ୍ତି ସେ ଦେଇଛନ୍ତି।
ମନ୍ତ୍ରୀ ଉତ୍ତର
ତେଣୁ ଆମେ ଯେଉଁ ଯେଉଁ ଜିନିଷ ବର୍ତ୍ତମାନ ଓଡ଼ିଶା ରାଜ୍ୟ ଭିତରେ ବା ସାରା ଭାରତବର୍ଷରେ ଯେଉଁ ବ୍ୟାପି ଚାଲିଛି, ତାକୁ ରୋକ ଲଗାଇବା ପାଇଁ ଯେଉଁ ବ୍ୟବସ୍ଥାକୁ ଅଣାଯାଇଛି, ତାକୁ ଆଜି ସରକାର ସ୍ୱୀକାର କରିସାରିଛନ୍ତି ଯେ ଏଠି ମାନେ ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ ବିକ୍ରି ହେଉଛି। ତେଣୁ ଆପଣ ଏଇଥିରୁ ଅନୁମେୟ ହେଉଛି ଯେ ସରକାର କେତେ ଦୂର ସେଥିପ୍ରତି ସଚେତନ ଅଛନ୍ତି। ଯେଉଁ ରୋଗୀମାନେ ଜୀବନ ଆଉ ମରଣ ସହିତ ସଂଘର୍ଷ କରୁଛନ୍ତି, ତାଙ୍କୁ ବଞ୍ଚେଇବା ପରିବର୍ତ୍ତେ ତାଙ୍କୁ କ୍ଷତି କରିବାର ଯେଉଁ ଯୋଜନାଟା ବ୍ୟବସ୍ଥା କରାଯାଉଛି, ଇଏ ଆଇନ ଅନୁଯାୟୀ ଦଣ୍ଡନୀୟ ହେବା ଦରକାର। ଇଏ ଗୋଟେ ବିରାଟ ଅପରାଧିକ ମାମଲା। ସବୁ କଥାରେ କୁହାଯାଉଛି ଆମେ ଧରୁଛୁ, ସବୁ କରୁଛୁ, କିନ୍ତୁ ଦଣ୍ଡ ଘର ଶୂନ ଭଳି ଲାଗୁଛି। କାଲି ଯେଉଁ ବଜେଟ୍ ପାସ୍ କରିବା ପାଇଁ ସେ ଯାଉଥିଲେ ପ୍ରଦୂଷଣ ବୋର୍ଡ଼ରୁ, ଆପଣ ଜାଣିଥିବେ ଯେ ଯେଉଁ ଆଇନ ବାଟରୁ ଖସେଇ ଦେବା ପାଇଁ ଏବଂ ଜଣେ ଅଫିସର ସ୍ତରୀୟ ତଦନ୍ତ କରି ତାକୁ ସମାଧାନ କରିଦେବା ପାଇଁ ବା ଫାଇନ୍ ଆକାରରେ ନେଇ ସେ କଥାକୁ ରଫା ଦଫା କରିବା ପାଇଁ ଯେଉଁ କାଲି ବଜେଟ୍ ଅଣାଯାଇଥିଲା, ସେଥିରେ ଆମେ ତାକୁ ବି ମଧ୍ୟ ଗୃହତ୍ୟାଗ କରିଥିଲୁ। ତ ଏଇଥିରୁ ଜଣାପଡ଼ୁଛି ଯେ ସରକାର ଯଦି ସଚେତନ ଆଗାମୀ ଦିନ ନ ହେବେ, ଆଗାମୀ ଦିନରେ ଓଡ଼ିଶା କାହିଁକି ସାରା ଭାରତବର୍ଷରେ ବି କଳାବଜାରୀ ବ୍ୟାପି ଚାଲିବ, ଡବଲ ଇଞ୍ଜିନ୍ ସରକାର। ତେଣୁ ନିଶ୍ଚିତ ଏଥର ଗୁରୁତ୍ୱ ବହନ କରିବେ ଏବଂ ରୋଗୀ କାହିଁକି ସମସ୍ତଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ସରକାରଙ୍କର, ସେଥିପ୍ରତି ଯତ୍ନବାନ ହେବେ।
4 ବର୍ଷରେ ନକଲି ମେଡିସିନ, ପୂର୍ବ ସରକାର ସମୟରେ ବି ନକଲି ମେଡିସିନ, ଏଇ 18 ମାସ ସରକାର କିନ୍ତୁ ଏମାନେ ଠାବ କରିଛନ୍ତି। କିପରି ଦେଖୁଛନ୍ତି ପୂର୍ବ ସରକାରର ନକଲି ମେଡିସିନ, ପୂର୍ବ ସରକାର?
ଦେଖନ୍ତୁ, ସମସ୍ତେ ଯେତେବେଳେ ଯେକୌଣସି କଥା ଆସୁଛି ସେ ପୂର୍ବ ସରକାର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଏଠି ବି ଏବେକାର ସରକାର ବି 17 ମାସ 16 ମାସ ସରକାର ହେଇଗଲାଣି, ତେଣୁ ଏମାନଙ୍କୁ ବି ଗୁରୁ ଦାୟିତ୍ୱ ରହିଛି। ପୂର୍ବ ସରକାର ଯେଉଁ କଥା କହୁଥିଲେ, ପୂର୍ବ ସରକାରଙ୍କର କାର୍ଯ୍ୟକ୍ରମ ପାଇଁ ତ ଆଜି ସେମାନେ ଲୋକଙ୍କ ମନରୁ ହଟିଲେ ଏବଂ ତାଙ୍କର କ୍ଷମତା ବି ତାଙ୍କ ପାଖରୁ ଚାଲିଗଲା। ତେଣୁ ଯେଉଁମାନେ ସରକାରର ଗୁରୁ ଦାୟିତ୍ୱ ନିଭେଇଛନ୍ତି, ସେମାନଙ୍କର ନୈତିକ କର୍ତ୍ତବ୍ୟ ରହିଛି ଯେ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଦୁର୍ନୀତି ଅଛି ସେମାନଙ୍କୁ ସେମାନେ ଠାବ କରିବା ଆବଶ୍ୟକତା ଅଛି ଏବଂ ତାଙ୍କୁ ଆଇନ ସେପରି ଭାବେ ହେବା ଦରକାର ଯେଉଁଠିକି କଠୋରରୁ କଠୋରତମ ଦଣ୍ଡ ଦେଲେ ଆସନ୍ତାକାଲି ଆଉ ଏ ଭୁଲ କାମ କରିବା ପାଇଁ କେହି ସାହସ କରିବେନି। କିନ୍ତୁ ସିଏ ତ ଯେତେ ଧରାଯାଉଛନ୍ତି ସେତେ ଆହୁରି ଧୀରେ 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 ଦୁର୍ନୀତି ବଢ଼ି ଚାଲିଛି। ଧୀରେ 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 ଏସବୁ ଯେଉଁ ଅଣସଂଗଠିତ କାର୍ଯ୍ୟକ୍ରମ ସବୁ ଚାଲୁଛି, ଏ ତ ବ୍ୟାପକ ଭାବେ ପରିବ୍ୟାପ୍ତ ହେଇଯାଉଛି। ତେଣୁ ମନେ ହେଉଛି ଏ ସରକାର ସମୟ ତ ଇଏ ବି ପରିବ୍ୟାପ୍ତ ହିସାବରେ ଚାଲିଛି, ତାକୁ ରୋକ ଲଗାଇବାର ଆବଶ୍ୟକତା ରହିଛି ଏବଂ ସରକାର ଏଥିପ୍ରତି ଯତ୍ନବାନ ହେବାର ବି ଦରକାର।
ଆଜ୍ଞା, ଆଉ ଗୋଟେ କଥା ହଉଛି, ବିତରଣ କମ୍ପାନୀ ମାନେ 8 ବର୍ଷ ଧରିକି ଓଇଆରସିର ଯୋଉ ଧାର୍ଯ୍ୟ ଦରଠାରୁ ଅଧିକ ନେଉଥିଲେ, ସେଇଟା ଫେରେଇବା ଦରକାର ବୋଲି।
ନିଶ୍ଚିତ ଆମେ ସବୁବେଳେ ସେ ଦାବି କରି ଆସିଛୁ, ଯେଉଁମାନେ ଧାର୍ଯ୍ୟ ଦରଠାରୁ ଅଧିକ ମୂଲ୍ୟରେ ସବୁ ସାମଗ୍ରୀକୁ ବିକ୍ରି କରୁଛନ୍ତି ବା ଯାହା ଯାହା ସାମଗ୍ରୀ ସବୁ ଦେଇଛନ୍ତି, ନିଶ୍ଚିତ ଭାବେ ଲୋକଙ୍କୁ ଫେରାଇବା ଦରକାର। ଏଇଟା ତ ଦାବି ରହିବ ଆମର। ସରକାରଙ୍କୁ ଆମେ ବି ଦାବି କରିଥିଲୁ, ଆପଣ ଶୁଣିଥିବେ ଆମ ବିତର୍କରେ, ଯେ ଯେଉଁଗୁଡ଼ାକ ସବୁ ଯାଇଛି ତାକୁ ଫେରାଇବେ ନା ଖାଲି ଆମେ କହିଦେବୁ ଯେ ଚାଲିଗଲା, ତାକୁ ଆମେ ଦଣ୍ଡ ଦେଇଦେଇଛୁ। କ'ଣ ଦଣ୍ଡ ଦେଲେ ପୁଣି କାହିଁକି ଏ କାର୍ଯ୍ୟକ୍ରମ ପୁନରାବୃତ୍ତି ହେଉଛି, ସେ ପ୍ରତି ବି ସରକାର ତାକୁ ଉତ୍ତର ରଖିବା ଦରକାର ଅଛି।
ସାର୍, ପଞ୍ଚାୟତରାଜ ମନ୍ତ୍ରୀ କହୁଥିଲେ ଯେପରି ପାଇପ୍ କିଣିକି ଯେପରି ଭାବରେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।